ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହେଲା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପୁରା ଦେଖନ୍ତୁ, ସୁନ୍ଦର ସୁନ୍ଦର ମର୍ଣ୍ଣିଂରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ବହୁତ ଭଲ ଲାଗୁଛି। ଛାତ ଉପରେ ମୁଁ ଆଜି ଅଛି ସକାଳ ପୁରା। ଦେଖନ୍ତୁ ସମସ୍ତେ ଏଠି ଧାନ ରୁଆ ଆମର ଚାଲିଛି ସେଠି। ଆଜି ମୁଁ ଛାତ ଉପରେ ଅଛି। ଆଜି ବର୍ଷା ଟିକେ ନାହିଁ, ଟିକେ ବର୍ଷା ଛାଡ଼ିଛି, ଆଉ ସେଥିପାଇଁ ଲୁଗାପଟାର ଯାହା ପଡ଼ିଥିଲା କୁହନ୍ତୁନି, ପୁରା କୁନ୍ଦୁରା ହେଇକି ପୁରା ମାନେ କୁହନ୍ତୁନି, ଘର ସାରା ସବୁ ଶୁଖୁଛି। ଆଜି ଟିକେ ବର୍ଷା ଛାଡ଼ିଛି ବୋଲି ସେଥିପାଇଁ ଧରିକି ପଳେଇ ଆସିଲି ଛାତ ଉପରେ ଶୁଖିବା ପାଇଁ। ଟିକେ ପାଣି ଛାଡ଼ିଗଲେ ନା ଆଉ ଦରକାର ପଡ଼ିବନି, ମାନେ ଟିକେ ଶୁଖିଯିବ ହେଲା। ସେଥିପାଇଁ ସବୁ ଯାକ ଧରିକି ପଳେଇ ଆଇଲି। ବର୍ଷା ଟିକେ ଛାଡ଼ିଛି, ଟିକେ ଶୁଖେଇଦେବା, ଟିକେ ପାଣି ଛାଡ଼ିଗଲେ ନେଇକି ପଳେଇବା। ଖରା ହେବ ତ ଭଲ କଥା, ନହେଲେ ଟିକେ ଯଦି ଆଉଥରେ ପୁଣି ବର୍ଷା ବି ଉଠେଇଲାଣି। ବର୍ଷା ପୁରା କଣ୍ଟିନ୍ୟୁ 2 ଦିନ ହେଲା ପୁରା ଛେଚୁଛି ଆମର ଏପଟେ। ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ ସେଇଟା କମେଣ୍ଟରେ କହିବେ, ବର୍ଷା ହେଉଛି କି ନାହିଁ। ଆମର ତ ଏପଟେ ପ୍ରବଳ ଛେଚୁଛି, କୁହନ୍ତୁନି। ଚାଲନ୍ତୁ ଆଜି ଦିନ ସାରା କେମିତି କ'ଣ ରହିବ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେବି। ହେଲା, କ'ଣ ଆଉ ଅପଡ଼େଟ୍ ଦେବି ହାଉସ୍ ୱାଇଫ୍ ମାନଙ୍କର, ଆଉ କ'ଣ ଘରେ ତ ରହୁଛି, ଆଉ କ'ଣ କାମ, ସବୁବେଳେ ତ ରୋଷେଇ ଘର କାମ, ଏଇଟା ତ ଆପଣମାନଙ୍କୁ ଦେଖିବା କଥା। ଆଉ ଥୋଡ଼ି ନା କୁଆଡ଼େ
ବାହାରକୁ ଯାଉଛି। ହଁ, ବୁଲାବୁଲି ଭିଡ଼ିଓ ଆସିବ।
ସବୁବେଳେ ତ ଖାଲି କାମ କାମ କାମ, ରୋଷେଇ ରୋଷେଇ, ଆଜି କ'ଣ ରୋଷେଇ ହେବ, କାଲି କ'ଣ ରୋଷେଇ ହେବ, ଆଉ ରାତିରେ କ'ଣ ହେବ, ସକାଳେ କ'ଣ ହେବ। ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଏଇ କଥା, ସବୁବେଳେ ଭାବି ଭାବି ମାନେ ପୁରା ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ କେଉଁ କଥା ଯଦି ଭାବିଥାନ୍ତୁ କାହିଁ କୁଆଡ଼େ ପହଞ୍ଚିଥାନ୍ତୁ। ଖାଲି ଘରେ ରହିକି ରୋଷେଇ କ'ଣ ହେବ, ଇଏ କ'ଣ ଖାଇବ, ସିଏ କ'ଣ ଖାଇବ, ସ୍ୱାମୀ କ'ଣ ଖାଇବେ, ପିଲା କ'ଣ ଖାଇବ, ପୁରା ମୁଣ୍ଡ ଟିଣ ହେଇଯାଉଛି ଭାବି ଭାବି ସବୁବେଳେ। ଓକେ, ଏଇଟା ଆମର ତ ସଂସାର, ଆଉ କ'ଣ କରିବା। ଚାଲନ୍ତୁ ଘରକୁ ପଳେଇବା। ଗୋଟେ ଇନଷ୍ଟା ବନେଇଦେବି ଛାତ ଉପରେ, ତାପରେ ଘରକୁ ପଳେଇବା। ଘରେ ଯାଇ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ବାଏ। ଚାଲନ୍ତୁ ଯିବା, ଭାତ ହେଇଗଲାଣି ମୋର ଏବେ। ଏବେ ମୁଁ ତରକାରୀ ପାଇଁ ମୋର ମାଛ ଆସିଯାଇଛି। ମାଛ ଆସିଛି ହେଲେ ମୋ ବାବା ଏଇନା ଆସିଥିଲେ ଧରିକି ମାଛ। ସବୁବେଳେ ତ ଏମିତି ଗାଁରୁ ହିଁ ଆସେ, ବାବା ଆଣନ୍ତି କିଣିକି, ମାନେ ଆମ ଶ୍ୱଶୁର କିଣିକି ଆଣନ୍ତି, ହେଲେ ବି ପ୍ରାୟ ଟାଇମ୍ ଆମ ଘରୁ ଆସେ। ଦେଖନ୍ତୁ ଏବେ ବି ଆସିଯାଇଛି ମାଛ। ମୁଁ ଦେଖାଉଛି କି କି ମାଛ ଏଇନା ଆସିଥିଲେ ଆମ ବାବା। ମୋ ବାବା ଏବେ ଆସିଥିଲେ, ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ ଦେଇଦେଇକି। ହେଲା, ମାଛ କହିଥିଲି ମାଛ ପଠ, ଯେହେତୁ ଆଜି ନନଭେଜ୍ ବାର, ଆମିଷ ନ ଖାଇଲେ ଆଜି ହେବନି, ଭାତ ଉପରେ ଯିବନି, ସେଥିପାଇଁ କି ପନିକିଟା ପକେଇଦେବା। ଦେଖିବା କି ମାଛ ଆସିଛି। ହେଲା, ଇଏ ବାପରେ, ପୁରା ବରଫ ଦିଆ ହେଇକି ମାଛ। ଦେଖନ୍ତୁ କି ମାଛ ଏଇଟା, କେତେ ମାଛ ଆସିଛି, ଖଇଙ୍ଗା ମାଛ ପୁରା, ଖଇଙ୍ଗା ନା ତ ଶୋଉଡ଼ା ଶୋଉଡ଼ା। ଏ ମାଛ କାଟୁ କାଟୁ ଆଉଛି ମିଆଁଉ ମିଆଁଉ ହେବାକୁ। ଚୁପ୍। ଏଇଟା ହେଲା ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିଟା। କହିଥିଲି ଘାଣ୍ଟ କରିବି ବୋଲି, ସେଥିପାଇଁ ଚିଙ୍ଗୁଡ଼ି ଦେଇଥିଲେ। ଏଠି ଦେଖନ୍ତୁ ଆମ ଦେଖନ୍ତୁ କେତେଟା, 1 2 3, ହଁ, 4 5 6 7 8, 8। ଆଚ୍ଛା, ଇଏ କି ହେଉଛି ପାଖରେ 8ଟା ମାଛ, କେଜିଟେ ନାଇଁ ନାଇଁ, କେଜି ନୁହଁ, 1.5 କେଜି ହେବ। ଚାଲନ୍ତୁ ଫଟାଫଟ କାଟିଦେବା। ଆସନ୍ତୁ କିଏ ଖାଇବେ ଆମ ଘରକୁ ଆଜି। ପୁରା ଗରମ ଗରମ ମାଛ ଝୋଳ ହେବ ଆଜି ବେସର। ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ।
ଦେଖିଲେ ତ କେତେ ମାଛ ଆସିଛି। ଯାଉଛି ମୁଁ ଫଟାଫଟ କାଟିଦେବି। ଆଗେ ମାଛ ଗୁଡ଼ାକ ଫାଷ୍ଟ କାଟିଦେବି, ତାପରେ ଆପଣମାନେ ମାଛ କଟା ଭିଡ଼ିଓ କେବେ ଦେଖିନାହାନ୍ତି, ଆଜି ଦେଖିଦିଅନ୍ତୁ। ଆଉ ମାଛର ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଓକେ, କେତେ ଦିନ ହେଲା ସେୟାର କରିନି ମାଛ ତରକାରୀ ରେସିପିଟା, ଆଉ ଆଜି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଚାଲନ୍ତୁ, ମୁଁ ଫଟାଫଟ ମାଛ କାଟିଦିଏ, ତାପରେ ମାଛ ତରକାରୀ କଲା ଆସିବି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଏ।
ଏ ମାଛ ସବୁ ମିନିମମ୍ କେତେ ଟଙ୍କାରେ ହେଇଥିବ ଯେ? ଗୋତାରି ହେଉଛି। ଆମ ଗାଁରେ ତ ମାଛ ପୁରା ପ୍ରବଳ ଭର୍ତ୍ତି ହେଇଛି ପୁରା ଏ ମାଛ।
ଦେଖନ୍ତୁ, ବାରିଆଡ଼େ ଆସିଥିଲି ମୁଁ ଏଇନେ, ମାନେ ଟିକେ ଏବେ ଟାଇମ୍ ହେଲାଣି ସେ 5ଟା 5:30। ମୁଁ ଆସିଥିଲି ଆଲୋଭେରା ନେବି ବୋଲି, ଆଉ ଦେଖିଲା ଆସିକୁ ବାରିକି ଆସିଲା ବେଳକୁ ଦେଖନ୍ତୁ କାକୁଡ଼ି ପାଚିକି ତାର ମାନେ ଅବସ୍ଥା ତାର ପୁରା ଦେଖନ୍ତୁ କେମିତି ହେଇଛି, ପୁରା ପାଚି ଯାଇଛି, ପାଚି ଯାଇଛି। ପାଚିକି ତାକୁ ବୋଉ ଦେଖିନାହାନ୍ତି, ତାକୁ ପାଚିକି ପୁରା ଫାଟିକି ସବୁ ପଡ଼ିଯାଇଛି। ଏତିକି ମୋତେ ମିଳିଲା, ଆଉ ସବୁ ତଳେ ଗଦା ହେଇଗଲା, ଖସିଗଲା ସବୁ ଧରୁ ଧରୁ, ପାଚି ଯାଇଛି ନା, ଆଉ ନଜର ନାହିଁ। ଆଉ ଏଇ ଭିତରେ ରହିଯାଇଛି, ତାକୁ ଦେଖି ପାରୁନାହାନ୍ତି। ଆଉ ଏ ଭିତରେ ସବୁ ରହିଯାଇଛି। ଦେଖନ୍ତୁ, ଆଉ ଗୋଟେ ଦେଖିବେ ଆମର କେତେ କାକୁଡ଼ି ପାଚିଛି। ଦେଖନ୍ତୁ, ଏଇ କାକୁଡ଼ିଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଗୋଟେ ପାଚିଛି, ଏଇଠି ଗୋଟେ, ଆଉ ଦେଖନ୍ତୁ ଏଠି ଗୋଟେ ପାଚିଛି ପୁରା ବଡ଼ଟେ। ଦେଖନ୍ତୁ, ଏଇଠି ଗୋଟେ ପୁରା ବଡ଼ଟେ ପାଚିଛି। ଆହୁରି ସବୁ ପାଚିଛି ଛୋଟ ଛୋଟ ହେଇକି, ସେଇଠି ବି କେତେ ଅଛି। ଆହୁରି ଯାହାହେଲେ ବି ମିନିମମ୍ ପଡ଼ିଛି, ମାନେ ପାଚିଲା କାକୁଡ଼ି କେତେ ଅଛି ଏଇଠି ଧରିଛି ସବୁ। ଆଉ ଏଠି ଚଲଣା ବି ପଡ଼ିଛି। ଯାଉଛି କାକୁଡ଼ିଟା ନେବି, ତାକୁ ଭଲସେ ଟିକେ ଧୋଇଦେବି, ଧୋଇ ଗିନାଟେ ବାହାରି ପଡ଼ିବ ତା ରସ। ଦେଖିଲେ ତ ଆମର କାକୁଡ଼ି ଚଲଣା, ଆହୁରି ସେଠି ଜହ୍ନି ଧରିଛି, ଆହୁରି ଧରିଛି, କେତେ ଧରିଛି, କଣ୍ଟିଆଳି କାକୁଡ଼ି ଧରିଛି, ସବୁ ଧରିଛି ଆମ ବାଇରେ। କାକୁଡ଼ିଟା କିନ୍ତୁ ଖୋଜିବାକୁ ପଡ଼ିବ, ନହେଲେ ସେ ପାଚିକି କେଉଁ ଭିତରେ ଫାଟି ଯାଉଛି, ଆମେ ଦେଖିପାରୁନୁ। ଆଉ ଯିବି ଆଲୋଭେରା ନେବି। ଆପଣମାନଙ୍କୁ ଆଜି ମୁଁ ସୁନ୍ଦର ଗୋଟେ ଚୁଟି ମାନେ ନ ଛିଡ଼ିବା ପାଇଁ ଗୋଟେ ସୁନ୍ଦର ଉପାୟଟେ ଆପଣମାନଙ୍କୁ କହିବି ଆଜି, ଆପଣମାନେ ଦେଖିବେ ହେଲା। ଏଠି ଦେଖନ୍ତୁ ଆମର କଣ୍ଟିଆଳି କାକୁଡ଼ି ଧରିଛି। ଏଇଠି ଟିକେ ହେଇଟି ଟିକେ। ହଁ, ଆଚ୍ଛା, ଦେଖନ୍ତୁ ତୋଳିଦେଲି ଗୋଟେ ଆଲୋଭେରା। ମୋ ନା ଚୁଟି ବହୁତ ଛିଡ଼ୁଛି, ସେଥିପାଇଁ କି ମୁଁ ଗୋଟେ ଉପାୟଟେ ଭାବିଛି, ସେଇଟା ୟୁଟ୍ୟୁବରୁ ଦେଖିଥିଲି। ଦେଖିବା କେତେ କ'ଣ କାମ କରୁଛି। ଯଦି ବା କାମ କରେ, ଆପଣମାନେ ବି ସେଇଟା ୟୁଜ୍ କରିବେ, ସେଇଟା ଲଗେଇବେ। ଚାଲନ୍ତୁ ସେଇଟା କରିବା ଆଉ।
ଏଠି ଦେଖନ୍ତୁ, ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍, ମାନେ ଏଥିରେ ଯେଉଁ ଫୁଟଣ ଛୁଙ୍କ କରାଯାଏ ଡାଲି ଫାଲି, ସେଇଥିରୁ ବସେଇ ଦେଇଛି ସେଇଟା। ତାପରେ ଆମେ କ'ଣ କରିବା? ନଡ଼ିଆ ତେଲ ପକାଇବା। ହେଲା, ଯେଉଁ ତେଲ ଆପଣମାନେ ୟୁଜ୍ କରୁଛନ୍ତି ସେଇ ତେଲଟା ହିଁ ପକାଇବେ, ଆପଣମାନେ ଯାହା ବି ଲଗାଉଛନ୍ତି। ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ନେଇଯାଇଛି ଏତିକି। ତାପରେ ଆମେ ପକାଇବା, ମୁଁ ଏଠି ରଖିଛି ମେଥି ଆଉ ମନ୍ଦାର ଫୁଲ, କିଛି ଶୁଖିଲା ମନ୍ଦାର ଫୁଲ ଆଉ କିଛି ମେସିଆ ପତ୍ର ଆଉ ଆଲୋଭେରା। ହେଲା, ତାକୁ ଆମେ ପକାଇବା। ଦେଖନ୍ତୁ, ଏଠି ଆମର ଏବେ ତେଲଟା ପୁରା ଗରମ ହୋଇସାରିଲାଣି। ଆମେ ସେଥିରେ ମେଥି, ଆପଣମାନଙ୍କ ପାଖରେ ଯଦି ପିଆଜ ଥିବ ସେ ପିଆଜ ବି ଟିକେ ଆଡ଼୍ କରିପାରିବେ। ଆଉ ଚାଲନ୍ତୁ, ମୁଁ ମେଥି ନେଇଯାଉଛି। ଫାଷ୍ଟ ଆମେ ମେଥି ପକାଇଦେବା। ତେଲଟା ପୁରା ଗରମ ହୋଇସାରିଲାଣି। ଆଉ ତାପରେ ପକାଇଦେବା ଭୃଷଙ୍ଗ ପତ୍ର, ମାନେ ମେସିଆ ପତ୍ର। ତାପରେ ପକାଇବା ଆଲୋଭେରା ଆଉ ତାପରେ ପକାଇବା କିଛି ମନ୍ଦାର ଫୁଲ। ଓକେ, ତାକୁ ଭଲସେ ଆମେ ଟିକେ ଫୁଟେଇବା 5-10 ମିନିଟ୍। ଆମେ ଫାଷ୍ଟ ତାକୁ ଫୁଟେଇ ଫୁଟେଇ, ମାନେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ଆମେ ତାକୁ ଫୁଟେଇବା। ଦେଖନ୍ତୁ, ମୁଁ ଏଠି ଫୁଟଉଛି। ଭଲସେ 10-15 ମିନିଟ୍ ଫୁଟେଇବା। ଦେଖିବେ, ଏ ତେଲଟା ଟିକେ ବାସ୍ନା ହେବ। ସେଥିପାଇଁ କ'ଣ କରିବେ? ସକାଳୁ ପୁରା ତେଲଟାକୁ ଆପଣ ମୁଣ୍ଡରେ ଲଗେଇଦେବେ, ସନ୍ଧ୍ୟାବେଳକୁ ମୁଣ୍ଡ ସଫା କରିଦେବେ। ନହେଲେ ଗୋଟେ ଦିନ ରଖିବେ, ତା ପରଦିନ ହେୟାର ୱାଶ୍ କରିବେ। ବେଶୀ ଦିନ ରଖିବେନି, କାରଣ ତେଲରେ ବହୁତ ସ୍ମେଲ୍ ହୁଏ।
ମୁଁ ଏଇଟା ତ କରୁଛି ଫାଷ୍ଟ ଟାଇମ୍, ଆଗରୁ କେବେ ବି କରିନି। ଏଇଟା ଫାଷ୍ଟ ଟାଇମ୍ ପାଇଁ। ଆଉ ଏଇଟା ଆପଣମାନେ କରିନଥାନ୍ତୁ, ହେଲା। ମୁଁ ଫାଷ୍ଟ ଏଇଟାକୁ କରିକି ଲଗେଇ ସାରେ, ତାର ଦେଖିବି ରେଜଲ୍ଟ କ'ଣ ହେଉଛି। ଯଦି ବା ଟିକେ ହେୟାର ଫଲ୍ କମିବ, ତାହେଲେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଏମିତି କରିକି ୟୁଜ୍ କରିପାରିବେ। ଆଉ ମୋର ତ ବହୁତ ପ୍ରବଳ ହେୟାର ଫଲ୍ ହେଉଛି, ମାନେ ଏତେ ପୁରା ଚୁଟି ଥିଲା, କେତେ ଚୁଟି ପୁରା ଗ୍ରୋଥ୍ ଯେ କୁଣ୍ଡେଇ ହେଉନଥିଲା। ଏବେ କ'ଣ କେଜାଣି ଛିଡ଼ି ଛିଡ଼ି ଦେଖନ୍ତୁ, ପୁରା ଏତିକି ଟିକେ ନାକୁ ଅଛି, ପୁରା ଛିଡ଼ି ଛିଡ଼ି ଏତେ ଏତେ ଛିଡ଼ୁଛି। ଗୋଟେ ଥରକରେ ଯଦି ଏମିତି ପାନିଆ ଜଷ୍ଟ ମାରିବି, ଜଟି ଫୁଟି କିଛି ହେଉନି, ଖାଲି ଏମିତି ଜଷ୍ଟ ପାନିଆ ମାରିଲେ ପୁରା ଏତେ ଚୁଟି ଛିଡ଼ୁଛି। ସେଥିପାଇଁକି ମୁଁ ଏଇଟା ଦେଖିବା ଟ୍ରାଏ କରୁଛି। ଦେଖିବା, ଯଦି ହେୟାର ଫଲ୍ କମେ ତାହେଲେ ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ବି ଏଥିରେ ପିଆଜ ଆଡ଼୍ କରିପାରିବେ। ମୁଁ ପିଆଜ ଆଡ଼୍ କରିନି। ଆଉ ଦେଖିବା କେମିତି କ'ଣ ରହୁଛି। ହୋମମେଡ଼୍ ଜିନିଷ ୟୁଜ୍ କରିବା କଥା ବେଳେବେଳେ, ସବୁବେଳେ ନା। ହଁ, ଆମେ ଦୋକାନ ଜିନିଷ ୟୁଜ୍ କରୁଛେ, ସେଥିରେ କେତେ କେମିକାଲ ମିଶୁଛି। ବେଳେବେଳେ ଆମେ ହୋମମେଡ଼୍ ଜିନିଷ ହିଁ ଘରେ ୟୁଜ୍ କରିବା କଥା। ଚାଲନ୍ତୁ, ଏଇଟା ଫୁଟି ସାରିଲା ପରେ ତାକୁ ଆମେ ସ୍ପ୍ରେ ବୋଟଲକୁ କାଢ଼ିଦେବା। ଆଗେ ସେଟା ହେଇସାରୁ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଏଠି ଦେଖନ୍ତୁ, ତେଲ ଆମର ଏବେ ଫୁଟିକି ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତିକି ଅଛି। ମୁଁ ଫୁଟେଇ ଫୁଟେଇ ପୁରା ବାସ୍ ଏତିକି ରଖିଛି, କାରଣ ଭଲସେ ଫୁଟେଇବାକୁ ପଡ଼ିବ, ନହେଲେ ତା ରେଜଲ୍ଟ କିଛି ଭଲ ଆସିବନି। ତାପରେ ଦେଖନ୍ତୁ, ପୁରା ଗୋଟେ ଆମେ କ'ଣ କରିବା, ଚା ଛଣାକୁ ଛାଣିଦେବା। ଓକେ, ଗ୍ଲାସ୍ରେ ଆମେ ଚା ଛଣା ତାକୁ ଭଲସେ ଛାଣିଦେବା ପୁରା ତେଲଟାକୁ। ଆଉ ତେଲ ଛାଣିକି ତାକୁ କ'ଣ କରିବ ଆମେ, ଆପଣମାନେ ଚାହିଁଲେ 1 ମନ୍ଥ ଭିତରେ ତାକୁ ଆମେ ସାରିପାରିବା। ହେଲା, 1 ମନ୍ଥ ଚାହିଁଲେ ସାରିପାରିବେ, ନହେଲେ 3 ୱିକ୍ସ କି 4, ହଁ, 3 ୱିକ୍ସ ଭିତରେ ବି ଆପଣମାନେ ତାକୁ ଚାହିଁଲେ ସାରିପାରିବେ। ଓକେ, ତାକୁ ଭଲସେ ଆମେ ପୁରା ଛାଣିଦେବା, ପୁରା ଚିପୁଡ଼ି ଚିପୁଡ଼ି। ଯେତିକ ତେଲ ଅଛି ପତ୍ରରେ, ଦେଖନ୍ତୁ କେତେ ଗୁଡ଼ାଏ ତେଲ ପୁରା ଲାଗିକି ରହିଛି। ତାକୁ ଭଲସେ ଆମେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ଚିପୁଡ଼ିକି ଛାଣିଦେବା। ତାପରେ ଦେଖନ୍ତୁ, ଏତିକି ତେଲ ମୋର ବାହାରିଛି। ମୁଁ ବଟଲଟେ ତେଲ ପୁରା ରଖିଥିଲି, ତେଲର ବଟଲଟେ ପୁରା ମାନେ ଫୁଟେଇଥିଲି, ଫୁଟେଇବା ତାକୁ ଏତିକି ବାହାରିଛି ପୁରା। ତ ଅଧାରୁ ଅଧା କରିଦେଇ ଫୁଟେଇ ଫୁଟେଇ। ଆଉ ଗୋଟେ ମୋ ପାଖରେ ଥିଲା ସ୍ପ୍ରେ ବଟଲ, ମୁଁ ସେଠି ସ୍ପ୍ରେ ବଟଲରେ ପୁରେଇ ଦେଇଛି। ଏବେ ଦେଖନ୍ତୁ, ଆମେ ସ୍ପ୍ରେ ବଟଲରେ ତାକୁ ପୂରେଇକି ରଖିଦେବା ଷ୍ଟୋର୍ କରିକି। ଆପଣମାନେ ଚାହିଁଲେ ସ୍ପ୍ରେ ସାହାଯ୍ୟରେ, ବଟଲ ସାହାଯ୍ୟରେ ହେୟାର ମାନେ ହେୟାରରେ ଲଗେଇ ପାରିବେ। ଓକେ,